ରାୟଗଡା ଜିଲ୍ଲା କାଶୀପୁର ଠାରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ। ରାୟଗଡା ଜିଲ୍ଲା କାଶୀପୁର ପଞ୍ଚାୟତ ସମିତିଠାରେ ଅନ୍ତୋଦୟ ଗୃହ ଯୋଜନା ନାମକ ନୂତନ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହା ସହିତ କଳାହାଣ୍ଡିରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ଯୋଜନାର ସିଧା ପ୍ରସାରଣ କରାଯାଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷ କଣ୍ଠ ମାଝୀ, ଉପାଧ୍ୟକ୍ଷା କୋନେ ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମିନ କହଁର, ଲୋକସଭା ପ୍ରତିନିଧି ସାଧୁଚରଣ ମାଝୀ, ବିଧାନସଭା ପ୍ରତିନିଧି ଜିଝରୁ ମାଝୀ, କାତିରାମ ମାଝୀ, ପରମେଶ୍ୱର ଝୋଡ଼ିଆ, ସନ୍ତୋଷ ବେହେରା, ବିଶମ୍ବର ନାୟକ, ଧନେଶ୍ୱର ଖୋସଲା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିବୃନ୍ଦ ପ୍ରଥମେ 27 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିବା ପରେ ବଳକା 343 ହିତାଧିକାରୀଙ୍କୁ ଆନୁଷଙ୍ଗିକ ଭାବେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ହିତାଧିକାରୀଙ୍କୁ ତିନି କିସ୍ତିରେ ମୋଟ 1,20,000 ଟଙ୍କା ଘର ପିଛା ମଞ୍ଜୁର କରାଯାଇଥିବା ଏବଂ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କଲେ ଅତିରିକ୍ତ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରକାଶ କରିଥିଲେ। କାର୍ଯ୍ୟାଦେଶ ପାଇବା ପରେ ହିତାଧିକାରୀମାନେ ଖୁସିରେ ଉତ୍ଫୁଲ୍ଲିତ ହୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହ ଦୀର୍ଘାୟୁ କାମନା କରିଥିଲେ।
ଅଣକୌଶଳୀ ଶ୍ରମିକର ପାରିଶ୍ରମିକ ପାଇବେ। ଗୃହ ଯୋଜନା ଉପଲବ୍ଧ ଅଛି। ତ ଆମ କାଶୀପୁର ପାଇଁ 300ରୁ ଏବଭ ଭିନ୍ନକ୍ଷମମାନଙ୍କୁ ଲିଷ୍ଟ ଦିଆଯାଇଛି, ଯେଉଁମାନେ ନିହାତି ଭାବେ ଘର ପାଇବା ଯୋଗ୍ୟ ଅଛନ୍ତି। ଆଉ ସେଥିରୁ ବିଧବା ମା ଆଉ ବିକଳାଙ୍ଗ ଯିଏ ଅଛି, ମାନେ 98%, 7%ରୁ ଅଧିକ ସେମାନଙ୍କୁ, ଆଉ ଆମର ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି କି ଏମିତି କିଛି ସିକନେସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଉପଲବ୍ଧ କରାଯାଏ। ତ ତେଣୁ ଆମେ ନିହାତି ଭାବେ ଧନ୍ୟବାଦ ଦେବୁ ଆମର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳିଆ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଆମମାନଙ୍କ ପାଇଁ ଆଣିଛନ୍ତି।
ତାଙ୍କ ନରେନ୍ଦ୍ର ମାଝୀ ମହୋଦୟ ମିଡ଼ିଆ ପର୍ସନ ମାନେ ତାଙ୍କୁ ଫଟୋ ଉତ୍ତୋଳନ କରିବେ। ବର୍ତ୍ତମାନ ମୁଁ ଚନ୍ଦ୍ରଗିରିର ଅନୁରୋଧ କରି ସେ ମା ଏ କାର୍ଯ୍ୟକ୍ରମ କିଭଳି ଅନୁଭବ କରୁଛନ୍ତି, ଟିକେ ଆମକୁ ମନ୍ତବ୍ୟ ରଖିବେ।
ଏପଟେ ଦେଖ, ଏପଟେ ଦେଖ।
ଟିକେ ତାଳି ହବ। ସେ ଖୁସି ଅଛନ୍ତି ନା ନାହିଁ?
ମା, ଆପଣ କେତେ ଖୁସି ଅଛନ୍ତି ଆଜି ଘର ପାଇଲେ?
କେତେ ଜଲ୍ଦି କାମ ସାରିବେ? 4 ମାସ, 4 ମାସ, 4 ମାସରେ ସାରିଲେ ଆମେ ଅତିରିକ୍ତ 20,000 ଟଙ୍କା ଦେବୁ। ଚେଷ୍ଟା କରିବେ।
ତରଫରୁ ଆଜି ଆପଣଙ୍କୁ ଘର କରିବା ପାଇଁ
ସେ ମାଉଥ ଧର, ମାଉଥ ଧର।
ଟିକେ ମା ମାନେ ହୁଳହୁଳି ଆସୁନି, ଆଉ ଟିକେ ଜୋରସୋର ହୁଳହୁଳି।
ନରେନ୍ଦ୍ର ମାଝୀ।
ଆଜି ପଞ୍ଚାୟତ ଇଏରୁ ଆପଣ ଇଏ ପାଇଲେ, ଘର ପାଇଲେ ଅନ୍ତର୍ଯୋଜନାରୁ, କେତେ ଖୁସି ଅଛନ୍ତି?
ନରେନ୍ଦ୍ର ମାଝୀ।
ଆଜି ଅନ୍ତର୍ଦୟ ଗୃହ ଯୋଜନାରେ ଆପଣ ଘର ସାମିଲ ହେଲେ, ଘର ପାଇଲେ, କେତେ ଖୁସି ଅଛନ୍ତି?
ଯଦିଓ ସେ ଭଲରେ ଦେଖିପାରୁନାହାନ୍ତି, ନିଜର ଏଇ କାର୍ଯ୍ୟ
ବହୁତ ଖୁସି ଅଛନ୍ତି। ଆଜି ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ ହେଇକି ଆପଣ କାର୍ଯ୍ୟାଦେଶ ପାଇଲେ, କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ଆଜି ମୋହନ ଚରଣ ମାଝୀ ପାଇଁ ଆମେ ଆଜି ବହୁତ ଖୁସିରେ ଅଛୁ। ଆଗେ ଆମେ ଯେଉଁ ଆମେ ଡିଜିବିଲିଟି ମାନେ ଆମେ ଘର କିମ୍ବା କୌଣସି ଜିନିଷ ପାଇଁ ବି ଆମେ ବଞ୍ଚିତ ଥିଲୁ, କିନ୍ତୁ ଆଜି ଆମର ମୋହନ ଚରଣ ମାଝୀ ଅଛନ୍ତି ବୋଲି ଆଜି ଆମେ ଭିନ୍ନକ୍ଷମ ଯେକୌଣସି ବି ସାହାଯ୍ୟ ପାଇପାରୁଛୁ। ଆଉ ଆଜି ଆମର ଅନ୍ତୋଦୟ ଗୃହ ଆବାସରେ ଆଜି ଆମକୁ ଘର ପ୍ରଦାନ କରିଛନ୍ତି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଧନ୍ୟବାଦ।
ରମେଶ ନାୟକ।
ଆଜି ଆପଣ ଯେଉଁ ଅନ୍ତର୍ଦୟ ଯୋଜନାରେ ଘର ପାଇଲେ, କେତେ ଖୁସି ଅଛନ୍ତି?
ଆଜ୍ଞା, ଆଜି ମୁଁ ଆମର
ଟିକେ ଟିକେ ରହିଯା।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।